କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା। ପୁଲିସ ବ୍ୟାରେକରୁ ଚମ୍ପଟ ମାରିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। କାମରେ ଅବହେଳା ପାଇଁ 3 ପୁଲିସ କର୍ମଚାରୀ ସସ୍ପେଣ୍ଡ। ଦିଦି ନିଖୋଜ ମାମଲାରେ ମୁହଁ ଖୋଲିଲେ ପରିବାର ଲୋକେ। ଜାଣିଶୁଣି ଅଭିଯୁକ୍ତକୁ ଖସାଇ ଦିଆଯାଇଥିବା ଅଭିଯୋଗ। ସେପଟେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣା। 23 ଘଣ୍ଟାର ମାରାଥନ ଚଢ଼ାଉ ପରେ 1440 ଗ୍ରାମ ସୁନା ଜବତ। ଦସ୍ତାବିଜ ଓ ବ୍ୟାଙ୍କ ଆକାଉଣ୍ଟର ହେବ ଛାନଭିନ। ଓବିସି ମଞ୍ଚ ପକ୍ଷରୁ 12 ଘଣ୍ଟିଆ ନୂଆପଡ଼ା ବନ୍ଦ ଡାକରା। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗକୁ ସଂରକ୍ଷଣରେ ଅବହେଳା ଅଭିଯୋଗ। ଚକ ଖ ସବୁ ବନ୍ଦ। ବଅଁରପାଳ ବ୍ଲକରେ ହାତୀ ଉପଦ୍ରବ। ଘରେ ପଶି ଭାତ ଖାଇବା ସହ ନଷ୍ଟ କଲେ ଧାନ ଚାଉଳ। କ୍ଷତି ଭରଣା ସହ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗାଁ ଲୋକେ।